2003 ମସିହା ଫେବୃଆରୀ 3 ତାରିଖ ହୁଏତ କାହା ମନରୁ ଲିଭିପାରିବ। ଏହା ସେହିଦିନ ଥିଲା ଯେବେ ଭାରତ ଜନ୍ମିତ କଳ୍ପନା ଚାୱଲା ମହାକାଶରୁ ନିଜ ସାଥୀମାନଙ୍କ ସହ ପୃଥିବୀକୁ ଫେରୁଥିଲେ। ସମସ୍ତଙ୍କର ନଜର ଥିଲା ସେହି ମହାକାଶ ଯାନ ଉପରେ। କେମିତି ଓ କେତେବେଳେ ପୃଥିବୀରେ ପହଞ୍ଚିବେ କଳ୍ପନା, ତାକୁ ନେଇ ଚାଲିଥିଲା ଅନେକ ଜଳ୍ପନା। ଅନ୍ତରୀକ୍ଷ ଯାନ କଲମ୍ବିଆ ସାଟଲ STS-107 ପୃଥିବୀଠାରୁ ଥିଲା ମାତ୍ର 2 ଲକ୍ଷ ଫୁଟ ଉଚ୍ଚତାରେ। ପୃଥିବୀରେ ପହଞ୍ଚିବାକୁ ତାକୁ ପାଖାପାଖି 16 ମିନିଟ୍ ସମୟ ଲାଗିଥାନ୍ତା। ହେଲେ ମହାକାଶ ଯାନରୁ ହଠାତ୍ ନାସାର ସମ୍ପର୍କ ଛିନ୍ନ ହୋଇଗଲା। ଆଉ କିଛି ସମୟରେ ଆମେରିକାର ଟେକ୍ସାସ୍ ସହରର ଡାଲସ୍ ସହରରେ ବିଛେଇ ହୋଇଗଲା ନାସାର ପାଉଁଶ। ସେହି ସମୟରେ କଳ୍ପନାଙ୍କ ଛବି ଲୋକଙ୍କ ମନରେ ଛାପ ହୋଇ ରହିଗଲା। କଳ୍ପନା ମହାକାଶକୁ ଯିବା ପୂର୍ବରୁ କହିଥିଲେ, "ମୁଁ ମହାକାଶ ପାଇଁ ଜନ୍ମିଛି ଓ ସେଇଠି ହିଁ ମରିବି।" କଳ୍ପନା ଚାୱଲା ମାତ୍ର 41 ବର୍ଷ ବୟସରେ ଦୁଇଥର ମହାକାଶ ଯାତ୍ରା କରିଛନ୍ତି। ଦ୍ୱିତୀୟ ଥର ମହାକାଶରୁ ଫେରିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। 1995 ମସିହାରେ କଳ୍ପନାଙ୍କୁ ପ୍ରଥମେ ମହାକାଶ ଯାତ୍ରା କୋର୍ ଟିମ୍ରେ ସାମିଲ କରାଯାଇଥିଲା। ପରେ 1997ରେ ସେ ପ୍ରଥମ ମହାକାଶ ଯାତ୍ରା କରିବାର ସୁଯୋଗ ପାଇଥିଲେ। ସେବେ ସେ ମହାକାଶରେ 372 ଘଣ୍ଟା ରହିଥିଲେ। ଯେଉଁଦିନ କଳ୍ପନା ମହାକାଶ ଯାତ୍ରା କରିଥିଲେ, ସେହି ଦିନ ହିଁ ତାଙ୍କ ମୃତ୍ୟୁର ତାରିଖ ଠିକ୍ ହୋଇଯାଇଥିଲା। କେବଳ କଳ୍ପନା ନୁହନ୍ତି, ତାଙ୍କ ସହ ଯାଇଥିବା ବାକି ଛଅ ଜଣ ବୈଜ୍ଞାନିକଙ୍କ ମୃତ୍ୟୁ ମଧ୍ୟ ସୁନିଶ୍ଚିତ ହୋଇଯାଇଥିଲା। ମହାକାଶରେ 16 ଦିନ ଏମାନେ ମୃତ୍ୟୁ ଚାଦରର ଆଢ଼ୁଆଳରେ ରହିଲେ। ନାସା ସବୁ ଜାଣିଥିଲା, ହେଲେ ଏହା କାହାକୁ ବି କୁହାଯାଇନଥିଲା। ଆପଣଙ୍କୁ ହୁଏତ ଏହା ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ପ୍ରକୃତରେ ଏହା ହିଁ ସତ। କଲମ୍ବିଆ ସାଟଲ ଆକାଶକୁ ଉଠିଯିବା ପରେ ଜଣାପଡ଼ିଥିଲା ଏହା ସୁରକ୍ଷିତ ଭାବେ ଆଉ ପୃଥିବୀକୁ ଫେରିବ ନାହିଁ। ଜଣାଥିଲା ସାତ ଜଣ ମହାକାଶଚାରୀ ମୃତ୍ୟୁ ମୁଖକୁ ଯାଇଛନ୍ତି। ଏହି କଥା ମିଶନ କଲମ୍ବିଆର ପ୍ରୋଗ୍ରାମ ମ୍ୟାନେଜର ହିଁ କହିଛନ୍ତି। ତେବେ ମହାକାଶରେ ସ୍ପେସ୍ ୱାକ୍ କରୁଥିବା କଳ୍ପନା ଓ ତାଙ୍କ ଛଅ ସାଥୀ କାହାକୁ ଏ ସମ୍ପର୍କରେ ଟିକେ ବି ଖବର ନଥିଲା। ତେବେ କାହିଁକି ନାସା ଏକଥା ଜାଣିକି ଲୁଚାଇଲା ଆଉ କାହିଁକି ସବୁ ତଥ୍ୟ ଜାଣିକି ଚୁପ୍ ରହିଥିଲା? ନାସାର କହିବା କଥା ଯେ ଯଦି ସେମାନଙ୍କୁ ଜଣାଇ ଦିଆଯାଇଥାନ୍ତା, ତେବେ ସେମାନେ ଚାହିଁକି ବି ନିଜକୁ ଆଉ ବଞ୍ଚାଇ ପାରିନଥାନ୍ତେ। ସେ ଯାହା ବି ହେଉନା କାହିଁକି, ଆଜି ଭାରତ ନିଜର ସେଇ ମହାନ ଝିଅକୁ ମହାକାଶରେ ହିଁ ହଜାଇ ଦେଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।